ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଦମନକୁ 50 ଦିନ ହେଇଛି, ତ ଆମେ ଗ୍ଲୋରିୟସ୍ 50 ଡେଜ୍ ଆଜି ସେଲିବ୍ରେଟ୍ କରିବାକୁ ଆସିଛେ ମହାରାଜା ପିକ୍ଚର ପ୍ୟାଲେସ୍। ତ ଦେଖିପାରୁଥିବେ ଏଠି ରୁଦ୍ର ଭାଇ ଆଣ୍ଡ ଜ୍ୟୋତି ଭାଇ ଅଛନ୍ତି। ଜ୍ୟୋତି ଭାଇ ଆଜି ପୁରା ରେଡି।
ଖୁସି ଲାଗୁଛି ଆଜି ଆସିକି।
50 ଦିନ।
ଯାହା 50 ଦିନ ହେଇଗଲା, ପ୍ରତୀକ୍ଷା ଗୋଟେ, ଦମନ ଗୋଟେ।
30 ଦିନ ଟାର୍ଗେଟ୍ ଥିଲା, କିନ୍ତୁ 50 ଦିନ ହେଇଗଲା। ମାନେ ଯେତିକି ମାନେ ହୋପ୍ ଥିଲା, ହୋପ୍ରୁ ପୁରା ଅଲଗା ଲେବୁଲ୍ ହେଲା। ରୁଦ୍ର ଭାଇ, ଆଜି କେମିତି ଲାଗୁଛି, 50 ଦିନ କମ୍ପ୍ଲିଟ୍ ହେଇଗଲା?
ବହୁତ ଭଲ ଲାଗୁଛି। 50 ଦିନ ପରେ ଫିଲ୍ମଟା ହେଇଛି, ବହୁତ ଦିନ ପରେ। ଏକ୍ସାଇଟେଡ୍ ଅଛି।
Proud feel ହଉଛି।
ତିନି ଥର ଦେଖିବାକୁ ଆସିଛୁ, କିନ୍ତୁ ଏବେ ବି ସେ ଏକ୍ସାଇଟମେଣ୍ଟ ଅଛି ସେ film।
ନିହାତି ଭାବେ ଦମନ ଗୋଟେ ୟୁନିକ୍ ସେଲିଂ ପଏଣ୍ଟ ଅଛି ଯେ ମାନେ ଆପଣ ଦେଖିପାରିବେ, ମାନେ ରିୱାଚେବଲ୍ ହେଇପାରିବ। ତ ଆପଣ ବି ଆସନ୍ତୁ, ଦମନକୁ ସେଲିବ୍ରେଟ୍ କରନ୍ତୁ, ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଦମନର ମାନେ 50 ଡେ, ଗ୍ଲୋରିୟସ୍ 50 ଡେଜ୍ର ସେଲିବ୍ରେସନକୁ। ତ ଆପଣମାନେ ଦେଖିପାରୁଥିବେ ମହାରାଜା ହଲ୍ରେ ଆଜି ପୁରା ଅଲଗା ଲେଭେଲରେ ସେଲିବ୍ରେସନ୍ ହେବ। ତ ଭାଇ ଦେବୀ ପ୍ରସାଦ ଲେଙ୍କା ସାର୍ଙ୍କୁ ଦେଖିଲି ଭିତରେ, ଆଉ ମାନେ ବହୁତ ସାରା ମାନେ ଟିମ୍ ମେମ୍ବର୍ସ ବି ଆସିଛନ୍ତି ଦମନର। ତ ମାନେ ଦମନର ଆଜି 50 ଗ୍ଲୋରିୟସ୍ ଡେଜ୍, ଓଡ଼ିଆ ସିନେମାକୁ ଆସନ୍ତୁ ସେଲିବ୍ରେଟ୍ କରିବା 23ତମ ଡିସେମ୍ବର 2022। ତ ଆସନ୍ତୁ, ଆପଣମାନେ ବି ମହାରାଜା ହଲ୍କୁ ଆଜି ଆସନ୍ତୁ ଆଉ ଦେଖନ୍ତୁ ଭାଇ, ମହାରାଜା ହଲ୍ ଆଜି କେଉଁ ଲେଭେଲରେ ସେଲିବ୍ରେସନ୍ ହେବ। ଦମନ 50 ଡେଜ୍ କମ୍ପ୍ଲିଟ୍ କରିଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି ଏଥିରେ, ଆପଣ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତୁଫାନ ଭାଇ ବି ଆସିଛନ୍ତି, ତୁଫାନ ଭାଇଙ୍କ ସାଙ୍ଗେ ବି ଦେଖା ହେଇଥିଲି ସ୍ପେଶାଲ ସ୍କ୍ରିନିଂରେ। ଭାଇ, ଆଜି 50 ଦିନ ପରେ କେମିତି ଲାଗୁଛି, ଦମନ 50 ଡେଜ୍ କମ୍ପ୍ଲିଟ୍ କଲା?
ବହୁତ ଖୁସି ଲାଗୁଛି। ଓଡ଼ିଆ ଫିଲ୍ମ ଏମିତି ଏଇ ସିଚୁଏସନ୍ରେ, ଏଇ ଟାଇମ୍ରେ, ଏମିତିକା ଟାଇମ୍ରେ 2022ରେ ଏମିତି 50 ଡେଜ୍ କମ୍ପ୍ଲିଟ୍ କରିବା ବହୁତ କାଠିକର ପାଠ।
ଗୋଟେ hope ଦେଲା।
ବହୁତ ପ୍ରାଉଡ୍ ଫିଲ୍ କରୁଛି। ଓଡ଼ିଆ ଫିଲ୍ମ ଏମିତି ଚାଲୁଛି, ହାଉସଫୁଲ୍।
ଭାଇ।
ଗୋଟେ ଗ୍ରେଟ୍ ଥିଙ୍ଗ ଓଡ଼ିଆ ପାଇଁ ବି ହାଉସଫୁଲ୍ ଯାଉଛି।
Housefull ବି ଯାଉଥିଲା।
ହାଉସଫୁଲ୍ ରେକର୍ଡ ସୃଷ୍ଟି କ୍ରିଏଟ୍ ଯେମିତି କରିଛି, ମାନେ RR, south film RR ଯେମିତି, KGF ଯେମିତି, ସେଇଭଳିଆ ରେକର୍ଡ କରିଛି ଦମନ ଫିଲ୍ମ।
KGF ଯେମିତି, ସେଇ type ର ଓଡ଼ିଆ movie housefull ହେଲା।
ଆଉ ଏମିତି ଫିଲ୍ମ ଦେଖିନି। ଆଜି ମୁଁ ଥ୍ରୀ ଟାଇମ୍ସ ଏଇଟା।
ତିନି ଥର ହେଲା ଭାଇଙ୍କର ନା? ମୋର ଦୁଇ ଥର ହେଲା ଆଉ।
ଏଇଟା ଥ୍ରୀ ଟାଇମ୍ସ। ଆହୁରି ଏମିତି ଫିଲ୍ମ ଭଲ ଆସୁଛୁ। ମୁଁ ବାବୁସାନ ଭାଇକୁ ଆଉ ଏମିତି ପ୍ରଡ୍ୟୁସରକୁ ରିକ୍ୱେଷ୍ଟ କରୁଛି, ଭଲ ଭଲ ଫିଲ୍ମ ଆଣନ୍ତୁ, ଆମକୁ ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ, ଆମ ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରନ୍ତୁ।
ନିହାତି ଭାବେ ଓଡ଼ିଆ ସିନେମା ଆଗକୁ ଯିବ। ଭାଇ, ଆପଣ ଦେଖିପାରୁଛନ୍ତି ବାବୁସାନ ଭାଇ ଆମ ସାଙ୍ଗେ ଅଛନ୍ତି। ଭାଇକି କେମିତି ଲାଗୁଥିବ, ବର୍ତ୍ତମାନ 50 ଡେଜ୍ କମ୍ପ୍ଲିଟ୍ କରିସାରିଛି? ଭାଇ କିଛି କହିବାକୁ ଚାହିଁବେ?
ପୁରା ହାଉସଫୁଲ୍ ରେକର୍ଡ।
ଗୋଟେ ଦେଇଦो।
और क्या हाल चाल, सब बढ़िया?
सर, 50 डे कंप्लीट हो गया। 30 डे टारगेट था, बट 50 डे हो गया सर, बट अलग लेवल का रिस्पांस था सर।
बहुत अच्छा लग रहा है यार। हम लोग सोच रहे हैं कि 100 डेज भी हो।
Yes sir.
धीरे धीरे।
सर, हम लोग सोच रहे हैं कि दमन सेलिब्रेशन करें।
सेंचुरी होगा सर।
करेंगे, 100%।
फैन हम लोग के वजह से भी बहुत
Fans का celebration।
100% करेंगे। हम लोगों ने प्लान भी किया है।
बहुत सक्सेस हुआ है।
अभी क्या सारा टीम मुंबई में बिजी है, जो हिंदी का काम चल रहा है, तो जैसे ही फ्री होते हैं हम लोग करेंगे।
हम दमन सक्सेस के पीछे सर, दमन सक्सेस के पीछे फैन लोग का बहुत
100%। दमन नहीं, सारा फिल्म जो होता है फैंस की वजह से ही है।
सर,
फैंस जाके बोलते हैं तो लोग आते हैं।
कंटेंट में भी दम था, कंटेंट में भी दम।
बिल्कुल। उसी वजह से।
लेकिन सर, हम बाबूसान का फैन है ना, इसलिए थोड़ा बाबूसान के लिए।
नहीं, बाबूसान का भी बनो, अनुभव का भी बनो, सबका बनो, पूरा ଓଡ଼ିଆ इंडस्ट्री का फिल्म।
नहीं, जो अच्छा कंटेंट बनाएगा उसको
इंडस्ट्री ग्रो करना चाहिए, ଓଡ଼ିଆ इंडस्ट्री।
100%।
ଗାଇସ୍, ବର୍ତ୍ତମାନ ଇଣ୍ଟରଭାଲ୍ ସରିଯାଇଛି। ଇଣ୍ଟରଭାଲ୍ ବହୁତ ହି ଭଲ ଲାଗିଲା, ମାନେ ସେକେଣ୍ଡ ଟାଇମ୍ ଦେଖୁଛି 50 ଦିନ ପରେ, ତ ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗିଲା। ଆସନ୍ତୁ ଆଉ ଥରେ ଦେଖିବା ଦମନ। ତ ଗାଇସ୍, ବର୍ତ୍ତମାନ ଫିଲ୍ମଟା ସରିସାରିଛି। ପୁଣି ଥରେ ଦେଖିଲା ପରେ ବହୁତ ଖୁସି ଲାଗିଲା। ସେକେଣ୍ଡ ଟାଇମ୍ ଦମନ ଦେଖିଲି। ଭାଇ, ରକ୍ତ କଲମ କେବେ ଆସିବ? ଦମନ ତ ଦେଖିଲେ।
ରକ୍ତ କଲମ ଆସିବ 1 ତାରିଖରେ, ନହେଲେ ପ୍ଲାନିଂ।
ହଁ ଭାଇ, ଏଠି ଆଉ ଜଣେ ଆଶିଷ ଅଛନ୍ତି, ଆଶିଷ ଭାଇ ରକ୍ତ କଲମରେ ଅଛନ୍ତି। ତାଙ୍କ ଆକ୍ଟିଂ ଦେଖିବା ପାଇଁ ପ୍ରଡ୍ୟୁସର ହିସାବରେ ଅଛନ୍ତି। ନେକ୍ସଟ ଲେଭେଲ ଆକ୍ଟିଂ। ଟିଜର ଦେଖିଲା ପରେ ତ ଜଣା ପଡ଼ିଗଲା। ଭାଇ, ଜ୍ୟୋତି ଭାଇ ବି ଅଛନ୍ତି, ଯେଉଁ ଲେଭେଲର ଆକ୍ଟିଂ, କାନ୍ଦିଛନ୍ତି, ସୁଇସାଇଡ୍ କରିଛନ୍ତି। ତାପରେ କଲମ
କିଛି ଥାଉ, ସବୁ ଲେଖିବେ।
ଟିଜର ପୁରା ନେକ୍ସଟ ଲେଭେଲ ପୁରା।
ଟିଜର ଭଲ ଲାଗିଲା ତ?
ହଁ ଭାଇ, teaser ମସ୍ତ ଲାଗିଲା।
ଟିଜର ଯାଇ କମେଣ୍ଟ କରନ୍ତୁ, ରୁଦ୍ରମାଣା ଚ୍ୟାନେଲରେ ପଡ଼ିଛି।
ପୁରା 7200 ଲୋକ ଦେଖିଛନ୍ତି ଆଜି, ଚେକ୍ କରୁଥିଲି, ବହୁତ ଲୋକ ଦେଖିଛନ୍ତି। ଟିଜର ଦମଦାର ଅଛି, ୱେବ୍ ସିରିଜ୍ ବି ଦମଦାର ହବ। ୱେବ୍ ସିରିଜ୍ ନାଇଁ, ଗୋଟେ short film.
Web series.
ତାକୁ ମିଳିବ ୱେବ୍ ସିରିଜ୍।
ଆଖ୍ୟା ମିଳିପାରେ।
ତୁଫାନ ଭାଇ, କେମିତି ଲାଗିଲା ଆଜି ଦମନ?
ଦମନ ବହୁତ ବଢ଼ିଆ। ଆମ ଟିମ୍ ସବୁ ଅଛୁ, ଏବେ ଖୁସି ସେଲିବ୍ରେଟ୍ କରୁଛୁ ସମସ୍ତେ ଖୁସିରେ।
ମସ୍ତ ଲାଗିଲା ଭାଇ।
ଆମେ ସେଇ କମ୍ପ୍ଲିଟ୍।
50 ଡେଜ୍ କମ୍ପ୍ଲିଟ୍।
ସଫାସଫି କରିକି ଯିବା ଆମେ।
ଏଇଠି ସଫାସଫି କରିକି ଯିବା ଆଜି। ମସ୍ତ ଲାଗିଲା ଭାଇ। ଚିପ୍ସ, ତାପରେ ବାକି କଫି ଫଫି ସବୁ ଖାଇଲେ, ଏନ୍ଜୟ ପୁରା।
ଏଇ ଫୁଟେଜଟା ପକେଇବ। କେମିତି ଲାଗିଲା? ମୁଁ ତ
ଭାଇ, ମୋର
ଆଜି କେବଳ ଆସିଥିଲୁ 50
50 ସେଲିବ୍ରେସନ।
ଦେଖ, ଏଠି ଚାଲିଲାଣି।
ବାଣ ଫାଣ ଫୁଟିଗଲାଣି ଭାଇ, ବାଣ ଫାଣ ଫୁଟିଲାଣି। ଦେଖିବା, ବାହାରେ ଯାଇକି ଦେଖିବା କ'ଣ ହେଇଛି। ବାଣ ଫୁଟିଲାଣି। ଦମନର 50 ଦିନ କମ୍ପ୍ଲିଟ୍।
ଅବତାର ପଡ଼ିଛି, କିନ୍ତୁ ଅବତାର ବି ଲୋକ ଯାଉଛନ୍ତି, କିନ୍ତୁ ଦମନ ବି ଆସୁଛନ୍ତି ଲୋକ।
ଅବତାର ବର୍ତ୍ତମାନ କହିବାକୁ ଗଲେ ଟିକେ ବୁକିଂ କମ୍ ଚାଲିଛି ଓଡ଼ିଶାରେ। ଟିକେଟ୍।
ସର୍କସ ଡିଜାଷ୍ଟର ହେଇଗଲା।
ସର୍କସ ପୁରା ଡିଜାଷ୍ଟର ପୁରା। ଏବେ ଦମନର ହିନ୍ଦୀ ଭର୍ଜନ ଆସିବା ପାଇଁ ୱେଟ୍ ଅଛି। ହିନ୍ଦୀ ଭର୍ଜନ ଆସିଲେ କିଛି ଗୋଟେ ହବ, ଗୋଟେ ମିରାକେଲ୍ ହବ, ୱେଟ୍ ଅଛି, ଦେଖିବା। ଆଉ ତୁଫାନ ଭାଇ ତ ଅଛନ୍ତି, ସପୋର୍ଟ କରୁଛନ୍ତି।
ଦମନରେ ବି ସେମିତି।
ମୁଁ ମଝିରେ ରହିଛି, ଦି ଜଣଙ୍କ କନଭରସେସନରେ ରହୁଛି।
ଖେଳ ହବ, ଫେର ଆସିବା। ହିନ୍ଦୀ ଭର୍ଜନ ଆସିଲେ ଆଉ ଥରେ ଆସିବା। ବାଣ ଫୁଟିଲାଣି ବାହାରେ, ବାଣ ଫୁଟୁଛି, ଶୁଭା ଯାଉଛି ଟିକେ ଟିକେ।
ବାଣ ଫୁଟୁଛି।
କେକ୍ ଫେକ୍ କାଟି। ଆରେ ଭାଇ, ଚାଲ ଚାଲ ଚାଲ, ଆଜି ହବ ତ ଭାଇ। ଚିପ୍ସଟା ପାଇଁ ରିଗ୍ରେଟ୍ ରହିଗଲା, ଚଳିବ। ଜୟ ମାହିଷ୍ମତି। ଚାଲ ଚାଲ ଭାଇ। ଆଜି ବାଣ ଫୁଟିବ। ବାବୁସାନ ଆସିଛି ନା କଣ? ଆରେ ବାବୁସାନ, ବାବୁସାନ, ବାବୁସାନ। ଭାଇ, ଟିକେ ସାଇଡ୍ ସାଇଡ୍ ଟିକେ। Side side. ବର୍ତ୍ତମାନ କେକ୍ କଟା ଚାଲିଛି। ଦମନ 50 ଡେ ସେଲିବ୍ରେସନ୍ ବହୁତ ହି ମାନେ ଅଲଗା ଲେଭେଲର ମୁଭମେଣ୍ଟ। ଏଇଟା ମୁଭମେଣ୍ଟ ପୁରା ଫିଲ୍ କରୁଛୁ, ଭାଇବ୍ ଅଲଗା ଲେଭେଲ। ସୋ ଗାଇଜ୍, ବର୍ତ୍ତମାନ 50 day celebration and cake ଆମେ ଖାଉଛୁ। କେକ୍ ମିଳିଲା, ସମସ୍ତେ ଏନ୍ଜୟ କରୁଛୁ। ବହୁତ ଖୁସି ଲାଗିଲା। ଆଜିର ଦିନଟା ବହୁତ ହି memorable day, 50 day celebration ଆଜି ଏନ୍ଜୟ।
ଦମନ ଟିମ୍, ଦମନ ଟିମ୍ ଖାଲି ଲେଖାଗଲା।
ତ ରୁଦ୍ର ଭାଇ ଆମର ଇଣ୍ଟରଭ୍ୟୁ ଦେଉଛନ୍ତି। ନେକ୍ସଟ ଲେଭେଲ୍ ସେଲିବ୍ରେସନ୍। ଆଉ ଏଠି ଇଣ୍ଟରଭ୍ୟୁ ଟିଭିର ଚାଲିଛି ଇଣ୍ଟରଭ୍ୟୁ। ନମସ୍କାର।
ନାଇଁ, ଫିର୍ ବି ଏ ଫିଲ୍ମରେ ଆମର ଯେତିକି କାମ ଅଛି, ଆଠୁ ଆହୁରି ନା 100 ଟାଇମ୍ସ କାମ କଲେ ଯାଇକି ଆମେ ବାହାରକୁ କୋଉଠି ଯାଇପାରିବା, ନହେଲେ ହବନି।
ଆଜ୍ଞା, ବାହାରକୁ ଅଲ୍ ଇଣ୍ଡିଆ ରିଲିଜ୍ ପାଇଁ ବାହାରକୁ।